ବନ୍ଧୁ ଶବ୍ଦ ଏକ ପବିତ୍ର ଶବ୍ଦ, ଆଉ ଏ ବନ୍ଧୁ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସେ ବିପଦ ଆପଦ ଓ ସମ୍ପଦ ସମୟରେ ଉପସ୍ଥିତ ରହି ସହଯୋଗ ମାର୍ଗଦର୍ଶନ କରିଥାଏ। ଏ ବନ୍ଧୁ ପରମ୍ପରାର ସମ୍ପର୍କ ପୌରାଣିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଉଦାହରଣ ରହିଛି। ଏହି ସମ୍ପର୍କର ବନ୍ଧନକୁ ଅତୁଟ ରଖିବାକୁ ଯାଇ କୋକସରା ବ୍ଲକ ରେଙ୍ଗାଳପାଳି ଆଞ୍ଚଳିକ ଯାଦବ ସମିତି ଅନ୍ତର୍ଗତ ଝରିଆଗୁଡା ଗ୍ରାମ୍ୟ ଯାଦବ ସମିତି ପକ୍ଷରୁ ବରଗଛ ପଡ଼ାଠାରେ ରବିବାର ନୂତନ ବର୍ଷର ବନ୍ଧୁମିଳନ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଝରିଆଗୁଡା ଗ୍ରାମ୍ୟ ଯାଦବ କମିଟି ପକ୍ଷରୁ ଆୟୋଜିତ ସମ୍ମିଳନୀରେ ପୂର୍ବତନ ଧର୍ମଗଡ଼ ବିଧାୟକ ମୁସଦି ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୋକସରା ବ୍ଲକ ଯାଦବ ସମିତି ସଭାପତି ଦ୍ୱାରିକାନାଥ ବାଗ ମୁଖ୍ୟ ବକ୍ତା, ବ୍ଲକ ଯାଦବ ସମିତି ସମ୍ପାଦକ ବିଦ୍ୟାଧର ଗହିର, କୋଷାଧ୍ୟକ୍ଷ ଗଣେଶ୍ୱର ପୁଞ୍ଜି, କାର୍ଯ୍ୟକାରୀ ସଭାପତି ସୁଦର୍ଶନ ବେହେରା, ସମ୍ପାଦକ ଲକ୍ଷ୍ମଣ ନାୟକ, କର୍ମଚାରୀ ସଂଘ ସଭାପତି ପ୍ରେମଚାନ୍ଦ ଗୋପାଳ, ସମ୍ପାଦକ ଭାଗବତ ହୋତା, ମୋଟର ଜୋନ୍ ଉପସଭାପତି ଲିଙ୍ଗରାଜ ବେହେରା, ଆମପାଣି ଜୋନ୍ ଉପସଭାପତି ଆନନ୍ଦ ଗୋପାଳ, କୋକସରା ଜୋନ୍ ଉପସଭାପତି ଜନ୍ମେଜୟ ଯାଦବ, ସମ୍ପାଦକ ମନିଜର ପୋଡ଼, ଧର୍ମଗଡ଼ ବ୍ଲକ ଯାଦବ ସମିତି ଉପସଭାପତି ଭବାନୀ ଖଡ଼ିକାର, ଡମ୍ବରୁଧର ଖର୍ସେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି କ୍ରମରେ ଶିକ୍ଷା, ସଂସ୍କୃତି, ରାଜନୈତିକ, ଅର୍ଥନୈତିକ, ସମାଜର ମୌଳିକ ଅଧିକାର, ନ୍ୟାଯ୍ୟ ଦାବିଗୁଡ଼ିକ ପାଇବା ନେଇ ଏକତ୍ରିତ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୂତନ ବର୍ଷ 2026 ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକର ଯେଉଁ 22ଟି ପଞ୍ଚାୟତ ଏବଂ 20ଟି ଅଞ୍ଚଳ ରହିଛି, ଆଉ ଏ ଅଞ୍ଚଳରେ ଯେତେ ଯାଦବ ବନ୍ଧୁମାନେ ଅଛନ୍ତି, ଆଉ ସେଇ ଯାଦବ ବନ୍ଧୁମାନଙ୍କୁ ଗୋଟେ ଏକାଠି, ଗୋଟେ ପାରସ୍ପରିକ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ଯାହାକି ଗୋଟେ ବନ୍ଧୁ ଶବ୍ଦର ଆକ୍ଷରିକ ଅର୍ଥ ନେଇକି ସେମାନେ ଏଭଳି ଗୋଟେ ଭବ୍ୟ ଆୟୋଜନ କରିଛନ୍ତି।
ଆଜି ଝରିଆଗୁଡ଼ା ଯାଦବ ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ପର୍ବରେ ବହୁ ସଂଖ୍ୟାରେ ଆମର ନେତୃମଣ୍ଡଳୀ, କର୍ମକର୍ତ୍ତା, ମାଆମାନେ, ଭାଇମାନେ ଅଂଶଗ୍ରହଣ କରିଛନ୍। ଆଉ ଏନେ ସମାଜର କେନ୍ତା କରି ଉନ୍ନତି ହେବା, ସମଗ୍ର ସାମଗ୍ରିକ କ୍ଷେତ୍ରରେ ଶିକ୍ଷା, ବ୍ୟବସାୟ ଏବଂ କେମିତି ଆମର ସମାଜ ଆହୁରି ଏକ ହେଇକିରି ଆଗକେ ବଢ଼ବା, ତାରି ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଆମର ଆଶା ଅଛେ, ନିଶ୍ଚିତ ଭାବରେ ଏଭଳିଆ ପ୍ରୟାସ ଯଦି ଆଗକେ ଆଗକେ ଆମେ ଚାଲୁ ରଖମା, ସମାଜର ସାମଗ୍ରିକ ବିକାଶ ହେଇପାରବା ବୋଲିକି ମୋର ଆଶା ଲାଗୁଛେ, ଯେହେତୁ
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।